ସିଜନ ସାରା ଚମତ୍କାର ଖେଳିବା ସହ ଅଧିକାଂଶ ସମୟରେ ଶୀର୍ଷରେ ରହିଥିବା ଗୁଜରାଟ ଟାଇଟନ୍ସ ପ୍ରଥମ ଦଳ ଭାବେ ପ୍ଲେ ଅଫ୍‌ରୁ ବିଦାୟ ନେଇଛି। ଏପରିକି ଦଳର ଦୁଇ କ୍ୟାପ୍‌ଧାରୀ ସାଇ ସୁଦର୍ଶନ ଏବଂ ପ୍ରସିଦ୍ଧ କୃଷ୍ଣଙ୍କୁ ବିନା ଟ୍ରଫିରେ ବିଦାୟ ନେବାକୁ ପଡ଼ିଛି। ଶୁକ୍ରବାର ଚଳିତ ଆଇପିଏଲ୍‌ର ଏଲିମିନେଟରରେ ରୋହିତ ଶର୍ମାଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରତିପକ୍ଷ ଗୁଜରାଟ ଟାଇଟନ୍ସକୁ 20 ରନ୍‌ରେ ହରାଇ କ୍ୱାଲିଫାୟର୍-୨ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ରବିବାର ଅହମ୍ମଦାବାଦରେ ଏହି ପାଞ୍ଚଥର ବିଜେତା ଦଳ ପଞ୍ଜାବ କିଙ୍ଗସ୍ ସହ ଖେଳି ଫାଇନାଲ ପ୍ରବେଶ ଲକ୍ଷ୍ୟରେ ରହିବ। ବିଜୟୀ ଦଳ ମଙ୍ଗଳବାର ଫାଇନାଲରେ ଆରସିବି ସହ ଖେଳିବ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଶୁକ୍ରବାର ଆତ୍ମବିଶ୍ୱାସର ସହ ପଡ଼ିଆକୁ ଓହ୍ଲାଇଥିଲା। ପରମ୍ପରା ବିରୋଧରେ ଯାଇ ଟସ୍ ଜିତିବା ମାତ୍ରେ ବ୍ୟାଟିଂ ବି କରିଥିଲା। ଏହାକୁ ଯଥାର୍ଥ ସାବ୍ୟସ୍ତ କରି ରୋହିତ ଶର୍ମା ଓ ଜନି ବେୟାରଷ୍ଟୋ ବି ଭଲ ଆରମ୍ଭ କରିଥିଲେ। ପାୱାର ପ୍ଲେ 6 ଓଭରରେ ଉଭୟ 79 ରନ୍ ଉଠାଇଥିଲେ ବିନା କ୍ଷତିରେ। ସିଜନର ପ୍ରଥମ ମ୍ୟାଚ୍ ଖେଳିଥିବା ଜନି ବେୟାରଷ୍ଟୋ 22 ବଲ୍‌ରୁ 47 ରନ୍ କରି ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ଏହି ପାଳିରେ ସେ ଚାରିଟି ଚୌକା, ତିନି ଦର୍ଶନୀୟ ଛକା ବି ମାରିଥିଲେ। ବ୍ୟକ୍ତିଗତ ଭାବେ 3 ଓ 12 ରନ୍ ବେଳେ କ୍ୟାଚ୍ ହାତଛଡ଼ା କାରଣରୁ ରୋହିତ ଶର୍ମା ଜୀବନଦାନ ପାଇଥିଲେ। ଶେଷକୁ ଏହି ପୂର୍ବତନ ଅଧିନାୟକ 50 ବଲ୍ ଖେଳି ନଅଟି ଚୌକା ଏବଂ ଚାରିଟି ଛକା ସହାୟତାରେ 81 ରନ୍ କରି ପ୍ରସିଦ୍ଧ କୃଷ୍ଣଙ୍କ ଶିକାର ହୋଇଥିଲେ। ଏମାନଙ୍କ ପରେ ସୂର୍ଯ୍ୟକୁମାର ଯାଦବ 20 ବଲ୍‌ରୁ 33 ରନ୍ ସଂଗ୍ରହ କରିଥିଲେ। ତିଳକ ବର୍ମା 11 ବଲ୍‌ରୁ 25 ରନ୍ ସଂଗ୍ରହ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 9 ବଲ୍‌ରୁ 22 ରନ୍ କରିବାରୁ ମୁମ୍ବାଇ ଆହ୍ୱାନ ଭରା 228 ରନ୍ ସଂଗ୍ରହ କରିନେଇଥିଲା। ପ୍ରସିଦ୍ଧ କୃଷ୍ଣ କିନ୍ତୁ ସର୍ବାଧିକ 53 ରନ୍ ବ୍ୟୟ କରିଥିଲେ। ଜବାବରେ ସାଇ ସୁଦର୍ଶନ 39 ବଲ୍‌ରୁ 80 ରନ୍ ଏବଂ ୱାଶିଂଟନ ସୁନ୍ଦର 24 ବଲ୍ 48 ରନ୍ଙ୍କ ଭଲ ପାଳି ସତ୍ତ୍ୱେ ଗୁଜରାଟ 208ରେ ଅଟକି ଯାଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।